ଚିଚିଆ ଗ୍ରାମରେ ଯୁବକଙ୍କୁ ହତ୍ୟାକାଣ୍ଡ ସନ୍ଦେହରେ କଳା ବାଦଲରେ ଗୁଜବ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଦଶପୁର ଫାଣ୍ଡି ଅଧୀନରେ ଥିବା ଚିଚିଆ ଗ୍ରାମର ଏକ ଘର ସମ୍ମୁଖରେ ମୃତଦେହ ଉଦ୍ଧାର କରିଛି ଗୋଲାମୁଣ୍ଡା ପୋଲିସ। ମୃତକ ଜଣକ ହେଲେ ଚିଚିଆ ଗ୍ରାମର ମକରଧ୍ୱଜ ନାୟକ, 30 ବର୍ଷ, ପିତା ଯୁଧିଷ୍ଠିର ନାୟକ। ସୂଚନାରୁ ପ୍ରକାଶ, ମକରଧ୍ୱଜ ନାୟକ ଗତକାଲି ରାତ୍ରିରେ ଘରେ ପରିବାର ସହ ଶୋଇଥିଲେ। ବହୁତ ଗୁଳୁଗୁଳି ଝାଳ ହେବାରୁ ରାତି 12ଟାରେ ସେ ବାହାରକୁ ଖଟିଆରେ ଶୋଇ ଆସିଥିଲେ ବୋଲି ପରିବାର ପକ୍ଷରୁ କୁହାଯାଇଛି। ସକାଳେ ଦେଖିଲା ବେଳକୁ ତାଙ୍କର ମୃତ ଶରୀର ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଗ୍ରାମର ସନତ ମୁଣ୍ଡ ପି ଲକ୍ଷ୍ମଣ ମୁଣ୍ଡଙ୍କ ଘର ସମ୍ମୁଖରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ପୂର୍ବ ଶତ୍ରୁତାକୁ ନେଇ ଏହା ଏକ ହତ୍ୟାକାଣ୍ଡ କହି ମୃତକର ବାପା ଯୁଧିଷ୍ଠିର ନାୟକ ଦଶପୁର ଫାଣ୍ଡିରେ ଏକ ଲିଖିତ ଅଭିଯୋଗରେ ଗ୍ରାମର ଭରକା ଅଘରିଆ ମୁନା ହଂସ, ସୁଧାଂଶୁ ହଂସ ତିନି ଜଣ ମିଶିକି ମୋର ପୁଅକୁ ପିଟି ପିଟି ମାରିଛନ୍ତି ବୋଲି ବାପା ଯୁଧିଷ୍ଠିର ନାୟକ ଲିଖିତ ଭାବେ ଦଶପୁର ପୋଲିସ ଫାଣ୍ଡିରେ ଜଣାଇଛନ୍ତି। ଖବର ପାଇ ଦଶପୁର ଫାଣ୍ଡି ଅଧିକାରୀ ସୁଶାନ୍ତ ପଣ୍ଡା, କୁମୁଦ ଜାନି ଓ ନିଜର ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଉଦ୍ଧାର କରି ଜବତ କରିଥିଲେ। ପରେ ଗୋଲାମୁଣ୍ଡା ଆଇଆଇସି ଜ୍ୟୋତିପ୍ରକାଶ ତାଣ୍ଡି, ଧର୍ମଗଡ଼ ଏସ୍ଡିପିଓ ମୁକ୍ତିକାନ୍ତ କୁଲୁ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ହତ୍ୟା ସନ୍ଦେହ କରି କଳାହାଣ୍ଡି ଓ ନବରଙ୍ଗପୁର ସାଇଣ୍ଟିଫିକ୍ ଟିମ୍କୁ ଡାକି ତଦନ୍ତ ପ୍ରକ୍ରିୟା ଜାରି ରଖିଥିବା ବେଳେ ଶବଟିକୁ ବ୍ୟବଚ୍ଛେଦ ପାଇଁ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିବା ଏସ୍ଆଇ ସୁଶାନ୍ତ ପଣ୍ଡା ସୂଚନା ଦେଇଛନ୍ତି। ଏପଟେ ପରିବାର ଲୋକେ ଏହା ହତ୍ୟାକାଣ୍ଡ ବୋଲି ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ପୋଲିସ ଏ ଉପରେ କିଭଳି ପଦକ୍ଷେପ ଗ୍ରହଣ ନେଇଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।